ସାର୍, ଆଜି କ'ଣ
ସାର୍, କ'ଣ କହିବେ ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
କିନ୍ତୁ ଆମେ କମିଶନରେଟ୍ ପୋଲିସ ତରଫରୁ ଆମେ ରେଗୁଲାରଲି ଗୋଟେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ। ଆମର ପ୍ରତ୍ୟେକ ସମୟ ଅନୁସାରେ ଯେଉଁ କେସେସ୍ ମାନେ ରେଜିଷ୍ଟ୍ରେସନ୍ ହୁଏ, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସ, ଛିନତାଇ ହେଲା, କୌଣସି ମୋବାଇଲ ଫୋନ୍ ଚୋରି ହେଲା କିମ୍ବା ଘର ଚୋରି ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ମିସିଂ ରିପୋର୍ଟ ମାନେ ବି ଯେଉଁ ହେଇଥାଏ, ମୋବାଇଲ କେଉଁଠି କିଏ ଛାଡ଼ି ଦେଇଥିବ, ମିସିଂ କରିଥିବ, ସେଗୁଡ଼ାକ ଆମେ କଣ୍ଟିନ୍ୟୁଅସଲି ତା'ର ଏନକ୍ୱାରି କରୁଥାଉ ଏବଂ ସେ କେସେସ୍ ଗୁଡ଼ାକ ଡିଟେକ୍ସନ୍ ମଧ୍ୟ ବହୁତ କେସେସ୍ ଗୁଡ଼ାକ ହୁଏ। ଯେଉଁ କେସେସ୍ ଗୁଡ଼ାକ ଆମେ ସଲ୍ଭ କରୁ, ଯେଉଁଠି ପ୍ରପର୍ଟି ଆମେ ରିକଭର କରୁ, ତାକୁ ଆମେ ଭେରିଫାଏ କରି ଠିକ୍ ଭାବରେ ତର୍ଜମା କରି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ତାଙ୍କୁ ଆମେ ଗୋଟେ ମେଳା ଆକାର ଦେଇଥାଉ, ଯେ କି ସମସ୍ତଙ୍କର ଗୋଟେ ସଚେତନତା ହେବ। ମୁଖ୍ୟତଃ ମୋବାଇଲ।
କେତେ ପରିମାଣ, କ'ଣ କ'ଣ
ଆଜି ଆମର ଆରାଉଣ୍ଡ 110ଟି ମିସିଂ ଏବଂ ଚୋରା ମୋବାଇଲ ଆମେ ହସ୍ତାନ୍ତର କରୁଛୁ ଲୋକଙ୍କୁ। ତତ୍ ସଙ୍ଗେ ସଙ୍ଗେ ଗୁଡ଼ାଏ ଟୁ ହ୍ୱିଲର୍ସ ବି ଅଛି ଏବଂ ଅଦର ପ୍ରପର୍ଟିଜ୍, କ୍ୟାସ୍ ଅଛି, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଲ୍ୟାପଟପ୍ ଅଛି ଏବଂ ବିଭିନ୍ନ ପ୍ରପର୍ଟି ଯେତେ ବି ଆମର କେସେସ୍ ଏଇ କିଛି ଦିନ ଭିତରେ ଡିଟେକ୍ସନ୍ ହେଇଛି, ତାକୁ ଯେଉଁ ଆମେ ରିକଭରି କରିଛୁ, ସବୁ ତାଙ୍କର ଓନର୍ସମାନଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ।
କେତେ ମାନେ ଯେଉଁ ଅଭିଯୁକ୍ତଙ୍କୁ ଧରା ପଡ଼ିଲାଣି ଆଜି ପର୍ଯ୍ୟନ୍ତ, ସେମିତି ଯେଉଁମାନେ ରିଟର୍ନ ଧରିଲା ପରେ ପୋଲିସ କେତେ ଜଣଙ୍କୁ ଧରିଲାଣି ସେ ସମ୍ପର୍କରେ?
ଏଇଟା ତ ଆମର କେସ୍ ଅନୁଯାୟୀ ଗୋଟେ ରୀତିମତ ପ୍ରକ୍ରିୟା। ନର୍ମାଲି ବହୁତ କେସେସ୍ ହୁଏ, କିନ୍ତୁ କେତେ ଏକ୍ଜାକ୍ଟ ଫିଗର ମୁଁ ତ ଆପଣଙ୍କୁ କହିପାରିବିନି କେତେ ଜଣ, କିନ୍ତୁ ଆମର ଡିଟେକ୍ସନ୍ ପରସେଣ୍ଟେଜ୍ ବି ବହୁତ ଅଧିକ। ଖୁସିର ଖବର ହେଉଛି ଡିଟେକ୍ସନ୍ ପରସେଣ୍ଟେଜ୍ ବହୁତ ଅଧିକ। ଯଦି କୌଣସି ଛିନତାଇ ହୁଏ, ମୁଖ୍ୟତଃ ଛିନତାଇ ହୁଏ, ମୋବାଇଲ କିଏ ସ୍ନାଚିଂ କରି ପଳାନ୍ତି ଏବଂ ପର୍ସ କିମ୍ବା ଗୋଲ୍ଡ ଆର୍ଟିକଲ ସ୍ନାଚିଂ କରି ପଳାନ୍ତି, ତାହା ଆମର ମୋର୍ ଦେନ୍ 80% କେସେସ୍ ଗୁଡ଼ାକ ଡିଟେକ୍ସନ୍ ହେଇଯାଏ। ଏବଂ ଘର ଚୋରି ଗୁଡ଼ାକ ବି ସିରିଜ୍ ଆପଣ ଜାଣିଥିବେ, ଗତ କିଛି ଦିନରେ ବିଭିନ୍ନ ଏରିଆରେ ଗୋଟେ ଘର ଯେତେବେଳେ ସିନ୍ଧି ଚୋରି ହୁଏ, ତାହା ମଧ୍ୟ ଗୁଡ଼ାଏ କେସ୍ ଆମର ଡିଟେକ୍ସନ୍ ହୁଏ। ଆମର detection percentage is highly satisfactory.
ଆଉ ଏକ ପ୍ରସଙ୍ଗ ହେଉଛି।
ସାର୍, ଆଉ ଗୋଟେ।
ଗାଡ଼ି କେବେ ଚୋରି ହେଇଥିଲା ଏବଂ ଏବେ
5/6/2023ରେ ସନ୍ଧ୍ୟାବେଳେ ଗାଡ଼ି ଚୋରି ହେଇଥିଲା।
ସାର୍, କୋଉ ଜାଗାରେ ଚୋରି ହେଇଥିଲା?
ଦରଖାପାଟଣା ବାୟା ମଠରେ ଭିତରେ ଥିଲା, ଦରଖାପାଟଣା ବାୟା ମଠ ଆମର କଟକର।
ଆଚ୍ଛା।
ହଁ।
ତାପରେ ଅଭିଯୋଗ କରିଥିଲେ ଆପଣ?
ତାପରେ ମୁଁ ଆସି ମଧୁପାଟଣା ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। କଲା ପରେ ଆମର ଯେଉଁ ଆଇଆଇସି ମହୋଦୟ ଅଛନ୍ତି, ତୁଷାରକାନ୍ତ ସେଠୀ ମହୋଦୟ, ସିଏ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଥିଲେ।
ଆଚ୍ଛା, ଗାଡ଼ି ମିଳିଲା କେବେ?
ଏବେ ପାଇବା ଆଶା ଥିଲା ନା ପାଇବା ଆଶା ନଥିଲା?
ପାଇବା ଆଶା ଆଜ୍ଞା ମୋର ଜମା ମାନେ ଇଏ ନଥିଲା। ଯାଉ ଇଏ ଯେଉଁ ପୋଲିସର ମାନେ ଯେଉଁ ଆକ୍ସନ୍, ମାନେ ବାରମ୍ବାର ଆସି ମାନେ ରେଡ୍ କରିବା, CCTV camera check କରିବା, ବିଭିନ୍ନ ଲୋକ।
କେବେ ଫୋନ୍ କଲେ ଆପଣଙ୍କୁ ଗାଡ଼ି ପାଇଲେ ବୋଲି?
ନାଇଁ, ପାଇଲି ବୁଧବାର ବୋଇଲେ 5, 6, 7, 8, 9 ତାରିଖ, 9 ତାରିଖ, 9 ତାରିଖ ମିଡ଼ ନାଇଟ୍ରେ ଆଣି ସେ ଲୋକ ଆମେ ଆମର ସେ ବାଉଣ୍ଡରୀ ୱାଲ୍ ସାଇଡ଼୍ରେ ଭଙ୍ଗା ଅବସ୍ଥାରେ ଥୋଇ ଦେଇଥିଲେ।
ଗାଡ଼ି ପାଇଲା ପରେ
ହଁ, ଖୁସି ତ ମୁଁ ବହୁତ।
କମିଶନରେଟ ପୋଲିସକୁ କ'ଣ କହିବେ, କେତେ ଧନ୍ୟବାଦ ଦେବେ ଆଜ୍ଞା?
ଧନ୍ୟବାଦ ଦେଉଛି ଯେ ତ୍ୱରିତ ପଦକ୍ଷେପ ଆଉ ନିଷ୍ଠାର ସହ ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ମାନେ ମୁଁ କୋଟି କୋଟି ଧନ୍ୟବାଦ।
ହଁ, ଓକେ, ରେଡି। ତାପରେ ଆମକୁ ଧରିଦେବେ।
ସାର୍ ଟିକେ।
ଆମକୁ ଧରିଦେବେ, ହେଇଗଲା।
ନାଇଁ,
ସାର୍।
ନାହିଁ, କେବଳ ଏଇଟା ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଆପଣମାନଙ୍କର ସମ୍ପତ୍ତି ଫେରସ୍ତ କରିବା ପାଇଁ। ଆହୁରି ବି ଆମର ବହୁତ ଗୁଡ଼ାଏ ରିକଭରି ହେଇଛି, କିନ୍ତୁ ତାର ଟେକ୍ନିକାଲ ପାର୍ଟ ହେଉଛି ଯେ ଆମେ ତାକୁ ତାର ମାଲିକାନା ସେଟଲ୍ କରିବାକୁ ପଡ଼ିବ। କିଛି ଲିଙ୍କ ହେଇପାରିବ କିମ୍ବା କେସ୍ରେ ସେଇ ପ୍ରପର୍ଟିର ଯଦି କିଛି ଦରକାର ଥାଏ, ତାକୁ ଆମେ ଫେରସ୍ତ କରୁନାହୁଁ, ତାକୁ ରଖାଯାଇଥାଏ ତାର ଆହୁରି ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ନେବା ପାଇଁ। କାରଣ ସେ ଗାଡ଼ି ଚଲେଇ ଚଲେଇ ଯଦି ସ୍ନାଚିଂ ନ ହୁଅନ୍ତା, କୋଉଠି ଯାଇକି ଆକ୍ସିଡେଣ୍ଟ ବି ହେଇଯାଇପାରେ। ମୋଷ୍ଟ ଡେଞ୍ଜରସ୍ ପାର୍ଟ is ଗାଡ଼ି ଚଲେଇକି ମୋବାଇଲରେ କଥା ହେବା। ସମସ୍ତେ କଥା ହେଉଛନ୍ତି କଟକରେ, ଏଇଟା ରାମ୍ପେଣ୍ଟ, ଗୋଟେ ଦୁଇ ଜଣ ନାହିଁ। ଆପଣ ଘରୁ ବାହାରିବେ, 10 ଲୋକ ଗାଡ଼ି ଚଲେଇକିରି, ସେମାନେ ବହୁତ ରିସ୍କି ଜିନିଷ କରୁଛନ୍ତି। ନିଜେ ନିଜେ ତ ରିସ୍କ ନେଉଛନ୍ତି, ସାମ୍ନାମାନଙ୍କୁ କେତେବେଳେ କୋଉଠି ପିଟି ହେଇଯିବେ, ଏଣ୍ଟାୟାର ଦେର୍ will be, ଏଇଟା ଗୋଟେ ବହୁତ ବହୁତ ବଡ଼ ରେସ୍ପନ୍ସିବିଲିଟି ଏବଂ ମାନେ ଇରେସ୍ପନ୍ସିବଲ ବିହେଭିୟର ଯୋଉଟା ଆମେ ଅବଜର୍ଭ କରୁଛୁ, ତାହା ଆମେ କ'ଣ ଚେକ୍ କରିବୁ? ଆମେ କେବେ କେବେ ଚାଲାଣ କରିବୁ, କେତେ ଚାଲାଣ ଆମେ କରିବୁ କିମ୍ବା କେତେ ତାଙ୍କୁ
ବେକାରିଆ।
ରମେଶ ନାୟକ, ମନୋଜ ପରିଡ଼ା।
ଗାଡ଼ି ଚଲେଇଲା ବେଳେ ଧରା
ଶଙ୍କର ସାହୁ। ରମେଶ ନାୟକଙ୍କ ପରେ ଶଙ୍କର ସାହୁ। ପ୍ରତିମା କର, ପ୍ରଶାନ୍ତ କୁମାର ପାଢ଼ୀ।
ଶିବ ଭାଇ, କହୁନ କ'ଣ କହିବ?
ଭାଇ।
ଭାଇ, ସାଇକେଲ ସଟା। ଭାଇ, ଟିକେ ଉଠିଗଲେ।
ଆପଣଙ୍କୁ ଅନୁରୋଧ ଯେ ଗାଡ଼ିରେ, ଜେନେରାଲି ଗାଡ଼ିରେ ଚଲେଇଲା ବେଳେ ମୋବାଇଲରେ କଥା ହେଲେ ସ୍ନାଚିଂ ହେଉଛି, ନଚେତ୍ ଚାଲି ଚାଲି ଗଲାବେଳେ ମୋବାଇଲରେ କଥା ହେଲା ବେଳେ ସ୍ନାଚିଂ ହେଉଛି। ଯଦି ଆପଣମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଯାଉଛନ୍ତି, ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଯଦି ସ୍ନାଚିଂ କରିବ, ତ ଲେଫ୍ଟ ହ୍ୟାଣ୍ଡରେ
ଯୋଡ଼େଇ କର, ସେତିକି ଛାଡ଼ି ଦେଇକି ବାକି ଯୋଡ଼େଇ କର। ମୁଁ ଗଲେ ସେତିକି।
Common sense. ଯଦି ଆପଣ କୋଣରେ ଚାଲିକି ଯାଉଛନ୍ତି ଆଉ ଗାଡ଼ି ଚଲେଇକିରି ଯେ ମୋବାଇଲ ସ୍ନାଚିଂଟା ରହୁଛି, ଆମେ ନେକ୍ସଟ ଟାଇମ୍ରୁ ତାଙ୍କୁ ଫେରସ୍ତ ଦିଆଯିବ ନାହିଁ। ଆମେ ତାହା ଡିସାଇଡ୍ କରିଛୁ ଯେ ନେକ୍ସଟ ଟାଇମ୍ରୁ ଯଦି କିଏ କହିଲା ଯେ ମୁଁ ଗାଡ଼ି ଚଲେଇକିରି ମୋର ମୋବାଇଲ ସ୍ନାଚିଂ
ଟିକେ ସାଇଡ୍ ହେଇଦେବେ।